କାଣ୍ଡରେ ସମ୍ପୃକ୍ତ ଥାଇ ବହୁ ବର୍ଷ ଧରି ଆତ୍ମଗୋପନ କରିଥିବା ଅପରାଧୀ ଶଙ୍କର ବେହେରା ଓରଫ କୋକୋଙ୍କୁ ଗିରଫ କଲା ଗୋସାଣୀ ନୂଆଗାଁ ଥାନା ପୋଲିସ। 2 ଦିନ ତଳେ ସେସନ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଶଙ୍କରଙ୍କ ନେହେରୁ ନଗରରେ ଥିବା ବାସଭବନର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଥିଲା। ଫଳରେ ଖବର ପାଇ ଶଙ୍କର ବିଳମ୍ବିତ ରାତ୍ରିରେ ପରିବାର ସଦସ୍ୟଙ୍କୁ ଦେଖା କରିବାକୁ ଆସିଥିଲା ବେଳେ କୌଣସି ସୂତ୍ରରୁ ଗୋସାଣୀ ନୂଆଗାଁ ପୋଲିସ ଖବର ପାଇ ଶଙ୍କରଙ୍କୁ ଗିରଫ କରିବାରେ ଆଜି ସକାଳୁ ସଫଳ ହୋଇଛି। ସୂଚନା ଥାଉକି ଶଙ୍କର 2006 ମସିହା ଅକ୍ଟୋବର ମାସରେ ବ୍ରହ୍ମପୁର ରେଳ ଷ୍ଟେସନ କାଳୀ ମନ୍ଦିର ନିକଟରେ ହୋଇଥିବା ଗଣେଶ ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ପରେ ମାନ୍ୟବର କୋର୍ଟଙ୍କ ପକ୍ଷରୁ 2009 ମସିହାରେ ୱାରେଣ୍ଟ ଜାରି କରିଥିଲେ ଅଦାଲତ। ସେବେଠୁ ଶଙ୍କର ଫେରାର ଥିଲା। ଆଜି ଦୀର୍ଘ 17 ବର୍ଷ ପରେ ଶଙ୍କର ବେହେରାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।